ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ମୋର ପ୍ରୟାସ ରହୁଛି ଆପଣମାନଙ୍କୁ ଏନକରେଜ୍ କରିବା, ଇନ୍ସପାୟାର କରିବା, ମୋଟିଭେଟ୍ କରିବା। ଆପଣମାନେ ଆପଣମାନଙ୍କର ଜୀବନର ରାସ୍ତାକୁ ଯେପରି ଖୁସି ଖୁସିରେ ଚାଲିପାରିବେ, ଅତିକ୍ରାନ୍ତ କରିପାରିବେ। ଆଜି ଗୋଟିଏ ଅତି ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ ଯୋଡ଼ିବାକୁ ଚାହୁଁଛି। ଫ୍ରେଣ୍ଡସ୍, ଜଣେ ଫ୍ୟାମିଲି ମ୍ୟାନ୍ ତା ଜୀବନରେ ବହୁତ ସାରା ରେସ୍ପନ୍ସିବିଲିଟି ନିଭଉ ନିଭଉ ସେ ଫ୍ୟାମିଲିକୁ ସମୟ ଦେବା ଭୁଲି ଯାଇଥିଲେ। ସେ ସବୁବେଳେ ବ୍ୟସ୍ତ ହିଁ ବ୍ୟସ୍ତ। ଅଫିସର ୱାର୍କ ପ୍ରେସର, ଅଲଗା ରେସ୍ପନ୍ସିବିଲିଟି ପାଇଁ ସବୁବେଳେ ବ୍ୟସ୍ତ ଆଉ ଚିଡ଼ଚିଡ଼ା ରହୁଥିଲେ। ଆଉ ଧୀରେ ଧୀରେ ସେ ଫ୍ରଷ୍ଟ୍ରେଟେଡ଼ ହେଉଥିଲେ। ଫ୍ୟାମିଲିକୁ ଆସୁଥିଲେ ବିଳମ୍ବିତ ରାତିରେ, ସବୁଯାକ କାମ ସାରି। ଯିଏ ବି ତା ସହିତ କଥା ହେବା ପାଇଁ ଚାହୁଁଥିଲା, ସବୁବେଳେ ଚିଡ଼ଚିଡ଼ା ହେଇକି ଭଗେଇ ଦେଉଥିଲେ, ଗୋଡ଼େଇ ଦେଉଥିଲେ। ତ ଦିନେ ରାତି 9ଟା ବେଳେ ଆସିଲେ। ତାର ଛୋଟ ଛୁଆ, 5 ବର୍ଷର ଛୁଆ, ଯାଇ କବାଟ ମୁହଁରେ ବାପା ଆସିଲେ। ଅତି ଖୁସିରେ ଯାଇ ହସି ହସି, "ବାପା ଆସନ୍ତୁ, କେମିତି ଆସିଲେ, କ'ଣ କେମିତି ଥିଲା ଜର୍ଣ୍ଣି, କ'ଣ ମୋ ପାଇଁ ନେଇ ଆସିଛନ୍ତି କ'ଣ?" ତ ସେ ଫ୍ୟାମିଲି ମ୍ୟାନ୍ ଜଣକ ରାଗ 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 ହେଉଥାଏ, ଚିଡ଼ି ଯାଉଥାଏ। "ତୁ ପଳେଇ ଯା ବାପା, ମୁଁ ଭାରି ବ୍ୟସ୍ତ ଅଛି, ମୋ ପାଖରେ ସମୟ ନାହିଁ, ତୁ ମୋ ସହିତ କଥା ହନା, ପରେ କେତେବେଳେ କଥା ହେବା, ଏ ଫାଲତୁ କଥା ହେବା ପାଇଁ ମୋ ପାଖରେ ସମୟ ନାହିଁ," କହୁଥାଏ। ପୁଣି ଆସିକି ଡ୍ରଇଂ ରୁମ୍ରେ ବସିଗଲା। ଛୋଟ ଛୁଆଟା ପଛରେ ଚାଲି ଚାଲି ଆସି ବାପାଙ୍କ ସହିତ ଲାଗି ଲାଗି ଆସି ତା ପାଖରେ ବସିଗଲା। ତ "କ'ଣ ବାପା, ସମୟ କିଛି ବି ଦେଉନାହାନ୍ତି ମୋତେ, ମୋତେ କିଛି ବି ଖେଳଉନାହାନ୍ତି, ବୁଲେଇ ନେଉନାହାନ୍ତି, ମୋ ପାଇଁ ଆଇସ୍କ୍ରିମ୍ ଆଣୁନାହାନ୍ତି," ଏମିତି କହୁଥାଏ। ତ ବାପା କହିଲା, "ଆରେ, ମୋ ପାଖରେ ସମୟ ନାହିଁ, ତୁ ପଳେଇ ଯା, ପଳେଇ ଯା, ମୋତେ ଡିଷ୍ଟର୍ବ କରେ ନା, ତୁ ପଳେଇ ଯା।" ତ ଛୋଟ ଛୁଆ କହିଲା, "ବାପା, କେବଳ ମୁଁ ଗୋଟେ ପ୍ରଶ୍ନ ପଚାରିବି, ତାପରେ ମୁଁ ପଳେଇଯିବି, ଆଉ ଆପଣଙ୍କୁ ଡିଷ୍ଟର୍ବ କରିବିନି, ଗୋଟିଏ ପ୍ରଶ୍ନ ମାତ୍ର।" ତ ବାପା ଭାବିଲା, ଠିକ୍ ଅଛି, ଗୋଟେ ତ ପ୍ରଶ୍ନ ପଚାରିବି କହୁଛି, ତାର ଉତ୍ତର ଦେଇଦେଇଗଲେ ସେ ପଳେଇଯିବ, ଆଉ ମୁଁ ମୋର ଆରାମସେ ବସି ଯାହା ଚିନ୍ତା କରିବା କଥା, ଯାହା କାମ କରିବା କଥା କରିବି। ତ କହିଲା, "ହଉ ବେଟା, ପଚାରେ, କ'ଣ ପ୍ରଶ୍ନ?" ତ ଛୋଟ ଛୁଆଟା, 5 ବର୍ଷର ଛୁଆଟା ପଚାରିଲା, "ବାପା, ଆପଣଙ୍କର ଘଣ୍ଟାକୁ କେତେ ଟଙ୍କା କମାଉଛନ୍ତି?" ତ ଫ୍ୟାମିଲି ମ୍ୟାନ୍ ରାଗିଗଲା, କି ଭଳିଆ ପ୍ରଶ୍ନ ପଚାରୁଛି, ଏମିତିକା ପ୍ରଶ୍ନ ପଚାରିବ କ'ଣ ଭାବୁଛୁ, ବଦମାସି କାହିଁ ଆରମ୍ଭ କରୁଛୁ, ତୁ ପଳେଇ ଯା। ହେଲା, ଛୋଟ ଛୁଆ କହିଲା, "ନାଇଁ ବାପା, ଗୋଟିଏ ପ୍ରଶ୍ନର ଉତ୍ତର ଦେଇଦିଅ, ମୁଁ ପଳେଇଯିବି। ହଉ, କିଛି ତ ଉତ୍ତର ଦେବାର ଅଛି, ଉତ୍ତର ଦେଇଦେଲେ ପଳେଇଯିବ ଗଲା," କହି ବାପା କହିଲା, "ଘଣ୍ଟାକୁ ମୁଁ 100 ଟଙ୍କା କମାଉଛି।" ତୁରନ୍ତ ଛୋଟ ଛୁଆ କହିଲା କି, "ମୋତେ 50 ଟଙ୍କା ଉଧାର ଦେଇପାରିବେ ବାପା?" ବାପାକୁ ତ ରାଗ ପୁରା ସାତ ଆସମାନରେ ଛୁଇଁଗଲା। ଏତେ ଜୋରସେ ରାଗିଗଲା, ଛୁଆକୁ ପୁରା ଜୋରସେ ଚିଲେଇକି ପାଟି କଲା, "କ'ଣ ଏ ବଦମାସି, ବେକାର ଦିମାଗ ଲଗାଉଛୁ, ତୁ ପଳେଇ ଯା, ମୋତେ ଶାନ୍ତିରେ ବଞ୍ଚିବାକୁ ଦେ।" ତ ଛୋଟ ଛୁଆ କାନ୍ଦି କାନ୍ଦି ତା ରୁମ୍କୁ ପଳେଇଗଲା। ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ପରେ ବାପାକୁ ଟିକେ ରିଗ୍ରେଟ୍ ହେଲା, ଟିକେ ଦୁଃଖୀ ହେଲା। କହିଲା, ଯାଏ, ଛୋଟ ଛୁଆକୁ ବେକାର ମୁଁ ଗାଳି କରିଦେଲି, ଯାଏ ଟିକେ ଦେଖାଏ। ତ ଛୋଟ ଛୁଆ ଶୋଇ ନଥିଲା, କାନ୍ଦୁଥିଲା, ଖାଇ ନଥିଲା। ବାପା ଯାଇ ତାକୁ ଗାଲେ ଲଗେଇ କହିଲା, "ସରି ବେଟା, ମୋର ଭୁଲ ହେଇଯାଇଛି, କାନ୍ଦନା, ଆସ ଖାଇବୁ।" ଏମିତି କହିଛି, ଛୋଟ ଛୁଆ ପୁରା ଆଉ ଜୋରସେ କାନ୍ଦି ତାର ଯେଉଁ ପିଗି ବ୍ୟାଙ୍କରେ ଯେଉଁ ପଇସା ଥିଲା, ବାପାଙ୍କ ମୁହଁରେ ପିଗି ବ୍ୟାଙ୍କକୁ ଭାଙ୍ଗି ସେଠି ଯେତିକି ପଇସା ଥିଲା ଗଣି କହିଲା, "ଏଇଠି ବାପା, 100 ଟଙ୍କାରୁ ଉପରେ ଅଛି, ମୁଁ ଗଣିଲି।" ବାପାଙ୍କୁ ପୁରା ରାଗ ସେତେବେଳେ ଆହୁରି ବଢ଼ି ଚାଲିଥାଏ। କହିଲା, "ବାପା, ଏଇଠି 100 ଟଙ୍କାରୁ ଉପରେ ଅଛି, ମୁଁ ଆପଣଙ୍କର ଘଣ୍ଟାଟେ କାଲିକି ମୁଁ କିଣିବାକୁ ଚାହୁଁଛି, ଆପଣ ଏଇ 100 ଟଙ୍କା ନେଇଯାଆନ୍ତୁ, ମୋତେ କାଲି ଘଣ୍ଟାଟେ ଆପଣଙ୍କ ସହିତ ଗପିବା ପାଇଁ, ଖେଳିବା ପାଇଁ, ହସିବା ପାଇଁ ମୋତେ ଘଣ୍ଟାଟେ ମାତ୍ର ସମୟ ଦିଅନ୍ତୁ।" ଏ କଥା ଶୁଣି ବାପା ପୁରା ତରଳି ଗଲେ।
ଆଉ ଭାବିଲେ, କ'ଣ ମୁଁ ମୋ ଛୁଆ ପ୍ରତି କରୁଛି, ତାକୁ ମୁଁ ସମୟ ଦେଉନି, ସମୟ ଦେବା କଥା। ସେ ଭାବି ସେ ଦିନଠୁ ସିଏ ସମୟ ଦେବା ଆରମ୍ଭ କଲେ। ତ ଫ୍ରେଣ୍ଡସ୍, ଏଇ ଛୋଟିଆ କାହାଣୀ କହିବାର ଉଦ୍ଦେଶ୍ୟ, ଆମମାନେ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଜୀବନରେ ଏତେ ବ୍ୟସ୍ତ ହେଇଯାଉଛୁ, ଆମର ଆତ୍ମୀୟ ସ୍ୱଜନମାନଙ୍କ ପାଇଁ ଟିକେ ସମୟ ଦେବା ପାଇଁ ଆମ ପାଖରେ ନାହିଁ। ତ ସେ ଜୀବନ କି ଲାଭ, ଯେଉଁଥିରେ ଖାଲି ସ୍ୱପ୍ନ ରାଜ୍ୟରେ ବୁଲିବା, କାମ ହିଁ କାମ, ଆଗକୁ ବଢ଼ିବା ପାଇଁ ସ୍ୱପ୍ନ ଦେଖିବା, ଯେଉଁଥିରେ ନିଜ ବର୍ତ୍ତମାନକୁ ଆମେ ହରେଇ ବସୁଛେ। ସେଥିପାଇଁ ଆପଣମାନେ ଯିଏ ବି କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଘରକୁ, ଫ୍ୟାମିଲିକୁ ସମୟ ଦେଉନାହାନ୍ତି, ଆପଣମାନେ ସମୟ ଦିଅନ୍ତୁ। ଆପଣଙ୍କ ପରିବାରରେ ଷ୍ଟ୍ରେସ୍, ଟେନସନ୍, ଫ୍ରଷ୍ଟ୍ରେସନ୍ ସବୁ ହଟିଯିବ। ଆପଣଙ୍କ ପରିବାରରେ ସୁଖ ଶାନ୍ତି ଫେରିଆସିବ। ଫ୍ରେଣ୍ଡସ୍, ଏଇ କଥା ମାଧ୍ୟମରେ ଯଦି ମୁଁ ଆପଣମାନଙ୍କ କାନ ବାଟ ଦେଇ ଆପଣଙ୍କ ହୃଦୟକୁ ସ୍ପର୍ଶ କରିଥିବି, ତାହେଲେ ମୋ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।